ଲଗାଣ ବର୍ଷା ଜାରି ରହିଛି, ସାରା ରାଜ୍ୟ ଭିଜୁଛି ବର୍ଷାରେ ଏବଂ ଆହୁରି 3ରୁ 4 ଦିନ ଆଗକୁ ବର୍ଷା ହେବା ନେଇ ପାଣିପାଗ ବିଭାଗ ଏଠି ଆକଳନ କରିଛି, ଯାହାର ଗୋଟିଏ ବଡ଼ ପ୍ରଭାବ ଆମେ ଦେଖିପାରୁଛେ ବିଭିନ୍ନ ଜାଗାରେ। କୋରାପୁଟର ଚିତ୍ର ଆପଣ ଦେଖନ୍ତି, ବୌଦ୍ଧର ଚିତ୍ର ଦେଖନ୍ତି, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଅସ୍ତରଙ୍ଗ ସବୁଠି କିଛି ଏଇଭଳି ପ୍ରଭାବ ଦେଖିବାକୁ ମିଳୁଛି, ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। କୋରାପୁଟର କଥା କହିବା, ସେଠି ରାସ୍ତାରେ ପାଣି ଜମିଛି, ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ଲମତାପୁଟରେ ସେଠି 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଲଗାତାର କୋରାପୁଟରେ ଆମେ ଦେଖୁଛେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସାମଗ୍ରିକ ଭାବେ 391.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ହେଉଛି କୋରାପୁଟର କଥା। ଏବଂ ସେଠି ମାଛକୁଣ୍ଡ ଡି ଡ୍ୟାମର ପ୍ରଥମ ଗେଟ୍ ମଧ୍ୟ ଖୋଲିଛି। ବୌଦ୍ଧରେ ମଧ୍ୟ ପ୍ରଭାବ ପଡ଼ିଛି, ବୌଦ୍ଧରେ ମଧ୍ୟ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଲୋକେ ଘରୁ ବାହାରି ପାରୁନାହାନ୍ତି। ଲଗାଣ ବର୍ଷା ଜାରି ରହିଛି, ରାସ୍ତାଘାଟରେ ପାଣି ଜମିଛି ଏବଂ ଫସଲ ଉପରେ ମଧ୍ୟ ପାଣି ଜମିଛି। ଏ ସମସ୍ତ କଥା ଆମେ ଦେଖୁଛେ ବୌଦ୍ଧରୁ, ସେଠି ଗୋଟିଏ ବଡ଼ ପ୍ରଭାବ ପଡ଼ିଛି ବୌଦ୍ଧରେ। ଖୋର୍ଦ୍ଧାରେ ଆପଣ ଦେଖନ୍ତି କେମିତି ରାସ୍ତାରେ ପାଣି ଜମୁଛି, ତାପରେ ବି ଯେଉଁମାନେ ବାଧ୍ୟ ହେଉଛନ୍ତି ଘରୁ ବାହାରିବା ପାଇଁ, କିଛି କାମରେ ବାହାରୁଛନ୍ତି, ସେମାନେ ବାଧ୍ୟ ହୋଇକି ଘରୁ ବାହାରୁଛନ୍ତି। ଲଗାଣ ବର୍ଷା ଖୋର୍ଦ୍ଧାରେ ଜାରି ରହିଛି ଏବଂ ଘରେ ଘରେ ମଧ୍ୟ ପାଣି ପଶିଛି ଏବଂ ଯେଉଁଠି ରାସ୍ତାରେ ଖାଲଖମା ରହିଛି ସେଠି ମଧ୍ୟ ପାଣି ଜମିକି ରହିଛି। ହେଉଛି ଲଗାଣ ବର୍ଷାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ। ଢେଙ୍କାନାଳରେ କଥା କହିବା, ସେଠି ରାସ୍ତା ଉପରେ ଆପଣ ଦେଖନ୍ତୁ କେମିତି 3ରୁ 4 ଫୁଟ ଉଚ୍ଚର ପାଣି ଜମିଛି। ଢେଙ୍କାନାଳରେ ଲଗାଣ ବର୍ଷା ଜାରି ରହିଛି ଏବଂ ପୋଲ ଉପରେ କେଉଁଠି ପାଣି ଚାଲୁଛି, କେଉଁଠି ଯାତାୟାତ ଠପ୍ ହୋଇଯାଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି କିଛି ଅଞ୍ଚଳରେ। ଇଏ ହେଉଛି ଢେଙ୍କାନାଳର କଥା। କଟକ କଥା କହିବା, କଟକରେ ଝିପଝିପ୍ ବର୍ଷା ହେଲେ ପାଣି ଜମି ରହେ, କିନ୍ତୁ ଏଠି ଯେତେବେଳେ ଲଗାଣ ବର୍ଷା ରହୁଛି, କଟକର କିଛି ଏଭଳି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗଳି କନ୍ଦି ସାହିରେ ବିଭିନ୍ନ ଜାଗାରେ କଟକରେ ବର୍ତ୍ତମାନ ସମୟରେ ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ତାରି ଭିତରେ ମଧ୍ୟ ଲୋକେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ହେଉଛି କଟକର ଚିତ୍ର ଏବଂ ଆଗକୁ ଆହୁରି ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ, କାହିଁକିନା ଲଗାଣ ବର୍ଷା ଜାରି ରହିବ। ଆଗକୁ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ନେଇକି ପାଣିପାଗ ବିଭାଗ ଅନୁମାନ କରିଛି। ଅସ୍ତରଙ୍ଗ କଥା କହିବା, ଅସ୍ତରଙ୍ଗରେ ମଧ୍ୟ ଆମେ ଦେଖୁଛେ ପ୍ରଭାବ, କେମିତି ରାସ୍ତା ଉପରେ ପାଣି ଚାଲିଛି ଏବଂ ଲୋକଙ୍କର ଜୀବନଚର୍ଯ୍ୟାରେ କେମିତି ଗୋଟେ ପରିବର୍ତ୍ତନ ଆଣିଛି ଲଗାଣ ବର୍ଷା। ଏବଂ ଯେଉଁମାନେ ଘରୁ ବାହାରୁଛନ୍ତି ସେମାନେ ଛତା ନେଇକି ଘରୁ ବାହାରୁଛନ୍ତି ଏବଂ କାମ ନଥିଲେ ଘରୁ ସେମାନେ ବାହାରି ପାରୁନାହାନ୍ତି। ରାସ୍ତାଘାଟରେ ଗାଁ ଗଣ୍ଡାରେ ପାଣି ପଶିଛି ଅସ୍ତରଙ୍ଗରେ।